ହାଏ, ନମସ୍କାର, good evening.
Good evening.
Welcome to my YouTube channel Odia ବୋହୂ ମଧୁରା ଦାସ ବ୍ଲଗକୁ।
ଚାଲନ୍ତୁ, ଆଜିର ବ୍ଲଗଟି ଷ୍ଟାର୍ଟ କରିବା।
ଆମେ ଦି ଭଉଣୀ ଏବେ ପୁରା ଗେଟଅପ୍ରେ ବାହାରି ପଡ଼ୁଛୁ ପାର୍ଲର ଯିବା ପାଇଁ।
ପାର୍ଲର ଯିବୁ, ଟିକେ ଆଇବ୍ରୋ ସେପାର ଅଛି।
ଆଉ ଆମେ
ମାର୍କେଟ ଟିକେ ଯିବାର ଅଛି। ମାର୍କେଟ କସ୍ମେଟିକ୍ସ ଆଇଟମ୍ କିଛି ମାନେ ଅଳ୍ପ ଆଣିବାର ଅଛି।
ଆମେ ଘରେ ନିଜେ ନିଜେ ଟିକେ ଫେସିଆଲ ହେଇଯାଇଛୁ ଆଜି ଦି ଭଉଣୀ ଯାକ। ମୁଁ ଟିକେ ଅଲଗା ଅଲଗା ଟିକେ ଲାଗୁଥିବ ଆଜି।
ଆଜି ନିଜେ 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 ଫେସିଆଲ ହେଇଯାଇଛୁ। ଆଉ କ'ଣ, ଏତିକି।
ଚାଲନ୍ତୁ, ଆମ ସାଙ୍ଗରେ ମାର୍କେଟକୁ ଯିବେ ଆଉ ଆଇବ୍ରୋ ସେପ୍ କରିବେ। ଆମେମାନେ ବି କରିବେ, ଆପଣମାନେ ବି ହେଲେ କରିବେ ମିଶିକିରି। ଆଉ ଦେଖନ୍ତୁ ଆମ ବାହାର, ଆମର ଏଇଠି ଯେଉଁ ମନ୍ଦିରଟା ଦେଖାଯାଉନି ଭଲସେ। ଏବେ ମନ୍ଦିର ଆମର ଏବେ ପ୍ରତିଷ୍ଠା ହେବ ତ, ଘର ସାମ୍ନାରେ ଗୋଟେ ମନ୍ଦିର ଅଛି ବୋଲି ଆମେ କହୁଥିଲୁ, ସେଇଟା ଏବେ ପ୍ରତିଷ୍ଠା ହେବ। ହେଇନି।
ପ୍ରତିଷ୍ଠା ହବ।
ଏବେ 31 ତାରିଖରେ ଅଛି।
31 ତାରିଖ ନା?
ନା, ସେ 30ରେ ପାଣି ବୁଡ଼ା ହେବ, 31ରେ ଅଛି। ଆଉ ଦେଖନ୍ତୁ ହଁ ବାହାରଟା।
ନାଇଁ, ତାର ଆଜି ଟ୍ୟୁସନ୍ ଛୁଟି।
ସରସ୍ୱତୀ ପୂଜା ପ୍ରିପାରେସନ୍ ପାଇଁ ଟ୍ୟୁସନ୍ ଛୁଟି, ଏ ସ୍କୁଲ ଛୁଟି ଥିଲା ତ।
ସେ ଯାଇକି ଆସିବା ଭିତରେ ଆମେ ପଳେଇଥିବୁ, ନହେଲେ କହିବ ମତେ ନ ନେଇ କୁଆଡ଼େ ଚାଲି ଯାଇଛନ୍ତି ମମି ଆଉ ଖୁଡ଼ି, ମାମା ଖୁଡ଼ି କୁଆଡ଼େ ମତେ ନ ନେଇ ଚାଲି ଯାଇଛନ୍ତି। ସିଏ ଆସିବା ଆଗରୁ ଘରକୁ ସିଏ ନାହିଁ, ତା କକା ବାପା ସହିତ ଯାଇଛି ଟିକେ ମେଳା ବୁଲିବା ପାଇଁ।
ଦେଖି, ସେ ଗାଈ ଛୋଟ ବାଛୁରା କେମିତି ଅନଉଛି, ତା କଥା ଶୁଣୁଛି ତୋର ହେଲା।
ମେଳା ବୁଲିବା ପାଇଁ ଯାଇଛି। ସିଏ ଆସିଲା ଆସିକି ଆମେ ବି ଆସି ରିଟର୍ନ କରିବାର ଅଛି, ନହେଲେ ଆସିଲେ ମୁଣ୍ଡ ଖରାପ କରିଦେବ, କହିବ ମୋତେ ନ ନେଇକି କୁଆଡ଼େ ମାନେ ପଳେଇଲେ। ତ ଏବେ ତ ଆଉ ଟିକେ ମାନେ ଏବେ ତ ହେଇଗଲାଣି 5:30, 5:30 ହେଇଗଲାଣି।
ଏତିକି ଉଦର ଅଛି।
ତ ଏବେ ଦୋକାନ ମାନେ ପାର୍ଲର ବି ଖୋଲା ଥିବ କି କ'ଣ, ଖୋଲା ହେଇଯିବନି ପାର୍ଲର ବି। ତ ଆମେ ଯାଇକି ଟିକେ ଆସିବୁ ପାର୍ଲର। କ'ଣ ଲେଡ଼ିସ୍ ମାନେ ତ ପାର୍ଲର ନଗଲେ ଚଳିବନି।
ଝିଅ ଏବେ ଝାଡ଼ୁ ମାରୁଛି। ସେ ଝାଡ଼ୁ ମାରି ସାରିଲେ ଯିବୁ। ଆଉ ସନ୍ଧ୍ୟା ଟାଇମ୍ ହେଇଗଲାଣି ନା, ମୁଁ କହିଲି ତୁ ଝାଡ଼ୁ ମାରିଦେ, ତାପରେ ଯିବା ଆମେ ମିଶିକିରି। ଆଉ ସେ ଝାଡ଼ୁ ମରା ଚଲେଇଛି। ତା ପିଲାର କେତେ କାମ କରୁଛି, କାହିଁ ଦେଖେଇଲୁ ମୋଟି?
କ'ଣ?
ମୋଟି।
କ'ଣ ଦେଖିଛୁ?
କ'ଣ କାହିଁ କ'ଣ ବାଡ଼େଇବୁ ମୋତେ ଆଁ?
ମୋ ସହିତ ଯେ ଲାଗେ ମୁଁ ତାକୁ ଛାଡ଼େନି।
ହଁ, ସେଥିପାଇଁ ସେଟା ଧରିକି ପିଟିବୁ।
ତତେ କେମିତି ଛାଡ଼ିବି ସହଜେ? ତୁ ତ ତାହେଲେ ପୁଣି ମୋ ଭଉଣୀଟା, ଆଗେ ହେଲେ ଛାଡ଼ି ଦେଇଥାନ୍ତି ସହଜରେ।
ହଁ, ସେ ଦେଖୁନୁ କେତେ ଝାଡ଼ୁଟା ଧରିଛି, ମୋତେ କହୁଛି ତାରେ ପିଟିବ କିଅ। କାହିଁ ପିଟିକି ଦେଖେଇଲୁ ମୋତେ?
ଏ ମା, ତତେ ପିଟିବି, ବଡ଼ ଗୁଣ୍ଡା।
ହଉ, ଶୀଘ୍ର ଶୀଘ୍ର କାମ ସାର, ବାହାରିବା ଟାଇମ୍ ହେଲାନି। ହେଲା, ଆମେ ଯଦି ଭଉଣୀ ତ ବାହାରି ପଡ଼ିଲୁ, କାହିଁକିନା ବାବୁ ଆସିଲା ହାରି ତ ଟିକେ ଆଜି ଟିକେ ଲେଟ୍।
ତାକୁ ବୁଝେଇଲାକୁ ସେ ବୁଝିଗଲା। ସିଏ ଆସିଲା, ସିଏ ଆଇଲା ସିନା ଆସିଲା, ଆମେ ବାହାରିବାରେ ପୁରା ମାନେ ବାହାରି ପାରିଲୁନି, ଲେଟ୍ ହେଇଗଲା। ଘର ହକା ଝାଡ଼ୁ କରିକି ସନ୍ଧ୍ୟା ହେଲା ନା, ସେଥିପାଇଁ ବାହାରିଲୁ। ବୁଝେଇଲାକୁ ବୁଝେଇଲେ ସେ ବୁଝିଯାଏ, ଏତେ ଅବୁଝା ହୁଏନି, କୁଆଡ଼େ ଯିବା ପାଇଁ ଏତେ ହଟେନି କି ଜିଦ୍ କରେନି।
ଆମେ ଯଦି ଭଉଣୀ ଯାଉଛୁ, ମାର୍କେଟ ଭିତରେ ଅଛୁ, ବେଶୀ ବି କଥା ହେଇପାରୁନୁ, କଲେ କଥା ହଉଛୁ। ଚାଲ, ପାଦ ସ୍ପିଡ଼ କରିକି, ସନ୍ଧ୍ୟା ହେଲାଣି।
ଆମେ ବି ଗୁପଚୁପ୍ ଖାଇବୁ, କ'ଣ କରିବୁ? ପାର୍ଲର ବନ୍ଦ ଥିଲା ଆଉ ପାଖାପାଖି ଯାକ ବି ମାନେ ପୁରା ଗହଳି ଥିଲା, ଆଉ ଆମକୁ ବି ଟାଇମ୍ ନାହିଁ ଏତେ।
ଏଇ ଚାଚା ପାଖେ ନା ଗୁପଚୁପ ବହୁତ ଭଲ ବନାନ୍ତି ଚାଚା।
ଆମ ରାଉରକେଲାରେ, ହଁ, ଆମେ ମାର୍କେଟ ଆସିଲେ ଏଇଠି ଖାଉ।
ହଁ, ପାଖ।
ଭଲ ବି ବନାନ୍ତି। ଆଉ ଗୁପଚୁପ ଖାଉ।
ଜୀବନ।
ଠିକ ଅଛି, ଆଉ ଆଗ ଖାଇବାକୁ ପଡ଼ିବ କି?
ନା। ଆଗ ଖାଇଦିଏ, ତାପରେ କଥା ହବା।
ମାନେ ଗଲା ଗୁପଚୁପ ବି ଖାଇଲୁ, ଆଉ କ'ଣ ତୁ ଚାଲି ଚାଲି ଆସିଲୁ ହାଲିଆ ହେଇକିରି। ଆଉ ମୋ ଛୋଟ ପାଇଁ ବି ଟିକେ ଗୁପଚୁପ ଟିକେ ଧରିଦେଇଛୁ। ଘରକୁ ଗଲେ ମୋ ଛୋଟ ବି ଟିକେ ଖାଇବା, ତ ସେପଟକୁ ପଳେଇବା ଆସ। ଆଉ କ'ଣ କରିବୁ, ହାଲିଆ ହେଇଗଲୁ, ହାଲିଆ ହେଇ ଆସିଲୁ। ଆଉ କେତେ ଜାଗାରେ ଚାଲି ଚାଲି ଯିବୁ, ବୁଲିବୁ? ହେଲା ପରେ ବି ଗୁପଚୁପ ଖାଇସାରିଲା ପରେ ବି ହେଲେ ଦେଖିଲୁ କାଳେ ଖୋଲା ଥିବ, ଯାଇ କରିଦେଇକି ଆସିବୁ, ହେଲେ ବି ନାହିଁ। ଚାଲନ୍ତୁ, ରାତି ତ ସନ୍ଧ୍ୟା ତ ହେଇ ଆସିଲାଣି, ଘରକୁ ଯାଉଛୁ। ଦେଖନ୍ତୁ, ରାଜଶ୍ରୀ ଏବେ ସବୁ ସଜ ହେଉଛି। ଆଜି ଗୋଟେ ପାର୍ଟିକି ଯିବାର ଅଛି ତ, ସେଥିପାଇଁ ସେ ତାର ସଜ ଚାଲିଛି। ତାର ଲୁକ୍ଟା ଦେଖନ୍ତୁ, ପୁରା ଲୁକ୍ଟା।
କେମିତି ଦଉଛି ତାକୁ ଲେହେଙ୍ଗାଟା, ବଢ଼ିଆ ସୁନ୍ଦର ଲାଗୁଛି। ହଁ, ଆଉ କ'ଣ କ'ଣ ଲଗାବୁ କହୁନୁ କାଣା? ତତେ ନୂଆ ବାହାରିଲା ଲାଗୁଥିବ ଆଉ ନାଇଁ କି? ଆଉ ସେ ଗୋଟେ ନଗା ନୂଆ ବାହାରିଲା ଲାଗିବ ତତେ। ମୁଁ ଏବେ ପର୍ଯ୍ୟନ୍ତ କିଛି ହେଇନି। କାହିଁ ଦେଖିଲୁ ମୋତେ ଦେଖିବୁ ମୁଁ। ହଁ, ଏ ପର୍ଯ୍ୟନ୍ତ ଦେଖ, ମୁଁ କିଛି ହେଇନି। ମୁଁ ଗୋଟେ ନାଇଟ୍ଟେ ପିନ୍ଧିକି ଏଠି ସେଠିକି ହେଉଛି। ଇଏ ଆକା ସଜ ହେଇକି ବାହାରିବ। ମୁଁ ଯାଉଛି ଆହୁରି ବାବୁକୁ ଡ୍ରେସ୍ ପ୍ୟାଣ୍ଟ ପିନ୍ଧେଇବି। ସେ ବାବୁ ଡ୍ରେସ୍ ପ୍ୟାଣ୍ଟ ପିନ୍ଧିବ, ତାହିଁରେ ଆହୁରି ହଜବେଣ୍ଡ ବି ଆସିଲେ ଡ୍ୟୁଟିରୁ, ତାଙ୍କକୁ ବି ସବୁ ଡ୍ରେସ୍ ପ୍ୟାଣ୍ଟ ଦେବି ମୁଁ। ତାପରେ ମୁଁ ରେଡ଼ି ହେବି। ଆଉ ମୁଁ ଖାଲି ଚୁଡ଼ି ଏକା ପିନ୍ଧି ପକେଇଛି ହେଇଠି। ଏ ଚୁଡ଼ିଟା ଏକା ମୁଁ ଖାଲି ପିନ୍ଧି ପକେଇଛି, ଆଉ କିଛି ମୁଁ ରେଡ଼ି ହେଇନି। ଦେଖନ୍ତୁ, ଇଏ କେତେ ରେଡ଼ି ହେଇକି ବାହାରିଛି, ବଢ଼ିଆ ସୁନ୍ଦର ଲାଗୁଛି।
ଭଲ ଲାଗୁଛି।
ହଁ, ଆମର ସବୁ ତ କେମିତି ହେଇକି ପଡ଼ିଛି ଆମ ଘର, ଆଉ କହିବା ପାଇଁ ନାହିଁ କି ଆଉ। ହଁ, ସେ ତ ମୁଁ ଯାଉଛି କାଢ଼ିକି ରଖିଦେବି, ସେଠି ରହନ୍ତୁ।
ଆମେ ପୁରା ରେଡ଼ି ହେଇଗଲୁଣୁ ପାର୍ଟିକି ଯିବା ପାଇଁ।
ହଁ।
ଦେଖନ୍ତୁ ପୁରା।
ହଁ, ଆସୁଛି।
ଏବେ ଆମେ ବାହାରିଲୁ, ପୁରା ସମସ୍ତେ ବାହାରି ସାରିଲେଣି। ଏବେ ଆମେ ପାର୍ଟିକି ଯାଉଛୁ।
ତୁ ଆସେ, ମୁଁ ଯାଉଛି ଭାଇନାଙ୍କ ମାଗୁଥିଲି ଦେଇଦେଇକି ଆସେ ହେଲା।
ଓକେ, ପରେ ଆପଣମାନେ ଆଗକୁ ଦେଖନ୍ତୁ ଭିଡ଼ିଓ, ଜାଣିପାରିବେ ଆମେ ମାନେ କେଉଁ ପାର୍ଟିକି ଯାଉଛୁ କ'ଣ। ଆଗକୁ ଏମିତି ଭିଡ଼ିଓ କରୁ, ଆମେ ତ ଏନ୍ଜୟ କରିବୁ ପାର୍ଟି ଯାଇକି, ଆପଣମାନେ ବି ଆମ ଭିଡ଼ିଓ ଦେଖି ଫୁଲ୍ ଏନ୍ଜୟ କରନ୍ତୁ।
ସେଇଠି ଦୁଲହନ, ଷ୍ଟେଜ୍ ଉପରେ ଦୁଲହନ ଅଛି। ପ୍ରାୟ ଲୋକ ଏବେ ଆସୁଛନ୍ତି ଆଉ।
ହଁ।
ଆସୁଛନ୍ତି, ଆମେ ଗଲେ ତ ଆସୁଛନ୍ତି। ଆଙ୍କେ ବାପ ପୁଅ କୁଆଡ଼େ ଗଲେ? ଆଙ୍କେ ବାପ ପୁଅ କୁଆଡ଼େ ଗଲେ? କେତେ ସୁନ୍ଦର ଦେଖାଯାଉଛି ନାଇଁ କି?
ଯାଇଛନ୍ତି ବୋଉକୁ ଆଣିବା ପାଇଁ।
କେତେ ସୁନ୍ଦର ଦେଖାଯାଉଛି ଝିଅଟା।
ଆମେ ତ ଏବେ ଆସି ପାର୍ଟିରେ ପହଞ୍ଚି ଯାଇଛୁ। ଆଉ ଇଏ ଯାଇଛନ୍ତି ବୋଉକୁ ଆଣିବା ପାଇଁ, ହଜବେଣ୍ଡ ଯାଇଛନ୍ତି ବୋଉକୁ ଆଣିବା ପାଇଁ, ବୋଉ ଆସିନାହାନ୍ତି ତ।
ବାପ ପୁଅ କୋଉଠି ଲାଗିଗଲେଣି ଯାଇକି।
ହଁ, ଏପଟେ
ଏବେ ସବୁ ଲୋକମାନେ ଆସୁଛନ୍ତି ଆଉ।
ଦେଖନ୍ତୁ, ଏପଟେ ଦୁଲହନ, ଏପଟେ ସବୁ।
ଫଟୋ ହେରିକା ସବୁ ଉଠଉଛନ୍ତି ନା।
ହଁ, ମାନେ ଏଇଟା ଝିଅ ବାହାଘର।
କିଏ ପିଇଦବ? ପିଇ ପାରିବିନି, ପିଇଦବ।
ପିଇ ପାରୁନୁ? କୋଉ କାହାକୁ ଦେଇଦେବି? ପିଇ ଦେ, ସେ ପିଇ ପାରୁନି, ଦେ। ଆଉ ଦେଖ।
ତା ଗୋଡ଼ ମକଚି ହେଇଯାଇଛି, ଆଉ ଠିଆ ହେଇକି।
ଗୋଡ଼ ମକଚି ହେଇଯାଇଛି, କାଟୁଛି ଜାଣିଛ।
ହଉ, ଘରକୁ ଗଲେ ମେଡ଼ିସିନ ଲଗେଇବୁ ଆଉ ମେଡ଼ିସିନ ଖାଇବୁ, ପେନ୍ କିଲର।
ଚିଙ୍ଗୁଡ଼ି ଚୋପା ଖାଇଯାଉଛୁ।
କୋଉଠି ବସିଛି? ସେ ପୁରା ସେ ବେଦି ପାଖରେ ବସିଛି। ଚାଲ, ସେଠି ଯିବା।
ଚାଲ ଯାଅ।
ବାବୁ ସେପଟେ ବସିଛି, କାହା ଦେଖୁ ଭଲ ବସ।
ହେଲା ତ।
ହଁ, ତମେ ବସ, ତମେ ବସ।
ଗୋଡ଼ ମକଚି ହେଇଗଲା ନା, ବଇଲା ଆଉ ଗୋଟେ ଭଲ ଲାଗିଲା। ମୁଁ ଜମା ଠିଆ ହେଇପାରୁନଥିଲି। ସତେ କେତେ ଜୋର ମକଚି ହେଇଗଲା ଆସି ଆସି। ଖାଇବା ସରିଲା। ଗ୍ଲାସ୍ ପିଇ ନେବା।
ହାତ ହାତ।
ଆରେ ବାହାଘର ହବ ନାଇଁ କି?
ଦେଖନ୍ତୁ, ଏ ପିଲାଟାକୁ ଯୋଉଠି ଗଲେ ବି ମୋବାଇଲଟା ଆଗ ତାର।
ବଡ଼
ଗୋଡ଼ଟା ମକଚିଗଲା ଜାଣିଛ।
ଆଉ ଦି ତିନିଟା ଫଟୋ ଉଠେଇଲେ ଭଲ ହେଇଯିବ।
ଗୋଟା ଗୋଟା ମକଚି ହେଇଗଲା। କାହାକୁ କାନ୍ଦି ସମସ୍ତ ଆଗରେ।
ବାବୁ, ଗୋଡ଼ ମକଚି ହେଇଗଲା। ମାନେ ଏମିତି ଥିଲା, ଏମିତି ହେଇଗଲା। ହଁ, ଏମିତି ହେଇଗଲା। ଏମିତି ଏମିତି
ଚାଲ ଫିର ଏମିତି ଏମିତି ଚାଲିଲି। ତାକୁ ଉଠେଇକି ନେଇକି ଯା, ଉଠେଇକି ନେଇକି ହାତକୁ ନେଇକି ଯା।
ଏବେ ଆସି ଘରେ ପହଞ୍ଚି ଯାଇଛୁ, ମାନେ 11ଟା ପାଖେଇଲାଣି। ବହୁତ ଟାୟାର୍ଡ଼ ଆଉ ମୋ ତ ପୁରା ପାଦ ପୁରା ମକଚି ହେଇଯାଇଛି, ପୁରା ପାଦଟା ପୁରା ମକଚି ହେଇଯାଇଛି ପୁରା, ମାନେ ଏତେ ଜୋର ପେନ୍ ହେଉଛି। ମାନେ ସେରେ ମାନେ ଖାଲ ଢିପକୁ ଜଣା ପଡ଼ିଲାନି। ପୁରା ହିଲ୍ କି ପୁରା ମାନେ ହାଇ ହିଲ୍ଟା ପିନ୍ଧିଥିଲି ତ ପୁରା ଏ ଲେହେଙ୍ଗାକୁ ପୁରା ମାନେ ମକଚି ହେଇଗଲା, ପାଦ ପେନ୍ କରୁଛି। ଆଉ ଆଜି ତ ଏନ୍ଜୟ କହିଲୁ, କିନ୍ତୁ ପାଦ ଯେତେବେଳେ ମକଚି ହେଲା ନା, ମୋତେ ଆଉ କିଛି ଭଲ ଲାଗିଲାନି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଦେଖିବେ, ମଝି ସ୍କିପ୍ ନ କରିବେ, ଫୁଲ୍ ୱାଚ୍ କରିବେ। ଆଉ ଯେଉଁମାନେ ବି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଲାଇକ୍ କରିଦେବେ, ଆଉ ରିଲେଟିଭ୍ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରିଦେବେ, ଆଉ ଗୋଟେ ଭଲ କମେଣ୍ଟ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ, ଯାହା ପ୍ରତି ନୋଟିଫିକେସନ୍ ଜଲ୍ଦି ଆପଣଙ୍କ ଘରେ ପହଞ୍ଚି ପାରିବ। ଆଉ ଆସ ବହୁତ ଟାୟାର୍ଡ଼ ସତରେ, ଆମ ଗୋଡ଼ ବି ବହୁତ ମକଚି ହେଇଯାଇଛି।
ବୋଉଙ୍କ ପାଇଁ ଏବେ ଯାଇକି ପଟା କରିବା ପାଇଁ ପରେ 11ଟା ବାଜିଲାଣି।
ପେନ୍ କରୁଛି।
ଯାଉଛି କରିବି, ତୁ ଇଏ କରେ।
ମୁଁ ବି ଯାଉଛି ଚେଞ୍ଜ କରିବି। ଆଉ କାଲି ପୁଣି ଦେଖାଉ ନ୍ୟୁଜ୍ ସହିତ। ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।